ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, welcome to my channel. ତ ମୁଇଁ ଆଜି ଆସିଛେଁ ଗୋଟେ ଜାଗାକେ। ଆକ୍ଚୁଆଲି ଆଗକେ ଆସବାର୍ ଲାଗି ଯାଉଛେ ଗୋଟେ ବହୁତ ହି ସ୍ପେଶାଲ୍ ଡେ, ତ ତାର୍ ଲାଗି ଟିକେ ହୋଟେଲ ଦେଖବାର୍ ଲାଗି ଆସିଥିଲି ମାଆଙ୍କର ସାଙ୍ଗେ। ତ ଇଟା ଆମେ ଆସିଛୁଁ ଆକ୍ଚୁଆଲି ଜୟ ବିଜୟକେ। ମୁଇଁ ଭାବିଥିଲି ଜୟ ବିଜୟରେ ଇଥର ମାନେ ଯାହା ବି ଯେନ୍ଟା ବି ଅଛେ ସେ ଦିନଟା ସେଲିବ୍ରେଟ୍ କର୍ମା ବୋଲିକିନା। ତ ମୋର୍ ଲାଗି ମାନେ ଏନ୍ତା ଥିସି କି ସବୁ ବର୍ଷ ନା ମତେ ଇଚ୍ଛା ଲାଗ୍ସି କି ମୁଇଁ ଟିକେ ନୂଆ ନୂଆ ଜାଗା ଏକ୍ସପ୍ଲୋର୍ କରତି, ମାନେ ଯେନ୍କେ ମୁଇଁ ନି ଯାଇଥିବି ସେନ୍ତା ଜାଗାକେ ଯିମା ୟା ଫିର୍ ଗୋଟେ ନୂଆ ଜାଗାର ଖାନା ଏକ୍ସପ୍ଲୋର୍ କର୍ମା। ତ ହେନ୍ତା ହିଁ ମୋର୍ ସବୁବେଲେ ଇଚ୍ଛା ଥିସି। ତ ହେଥିଲାଗି ଭାବଲି କି ଚલો ଜୟ ବିଜୟ ଯାଇ ଦେଖୁଁ, କାଏଁଯେ କି ଜୟ ବିଜୟରେ ମୁଇଁ ଖାଇଛେଁ ବହୁତ ଥର, ବାକି ଏନ୍ତା କିଛି ସେଲିବ୍ରେଟ୍ ନି କରି କେବେ ବି। ଆଉ ଫିର୍ ମୁଇଁ ଯଦି ମୋର୍ କିଛି ସେଲିବ୍ରେଟ୍ କରୁଛେ, ଦେନ୍ ମୋର୍ ଛୁଆମାନେ ତ ଜରୁର ଆସବେ। ଆଉ ସେମାନଙ୍କର ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ତାଙ୍କର ସବୁଠୁ ମୁଖ୍ୟ ଆକର୍ଷଣ ହଉଛେ ପିଜ୍ଜା। ଆଉ ପିଜ୍ଜା ଇନେ ମିଲିଯିବା। ତାପରେ ସେମାନକେ ଆଉ ଯାହା ଯାହା ଇଚ୍ଛା, ସ୍ପେଶାଲି ମୋର୍ ଛୁଆମାନଙ୍କର ଇଣ୍ଟରେଷ୍ଟକେ ନେଇକିନା, ତାଙ୍କର ଫୁଡ଼୍ ହ୍ୟାବିଟ୍କେ ନେଇକିନା ହିଁ ମୁଇଁ ଯାହା ବି ମେନ୍ୟୁ ରଖ୍ସି। ତ ସେମାନଙ୍କର ସବୁ ଜିନିଷ ଇନେ ମିଲିଯିବା। ହେଥିଲାଗି ମୁଇଁ ଭାବିଲି କି ଚલો ଇନେ ଟ୍ରାଏ କରି ଦେଖୁଁ ଏଥର। ବହୁତ ସାରା ରେଷ୍ଟୁରାଣ୍ଟରେ ସୁନ୍ଦରଗଡ଼ରେ ପିଜ୍ଜା ଆଭେଲେବଲ୍ ନି ଥାଏ, ସେଥିଲାଗି ନା ମୁଇଁ ପ୍ରାୟତଃ ଦେଖ୍ସି କି କେନେ ମିଲ୍ବା, ଆଉ ଯେନ୍ ଜାଗାରେ ଖାନା ଭଲ୍ ଟେଷ୍ଟି ଥିବା, that two ମୋର୍ ଛୁଆମାନଙ୍କର ଇଣ୍ଟରେଷ୍ଟର, ତାଙ୍କର ପସନ୍ଦର ସବୁ ଖାନା ମିଲୁଥିବା, ହେଇ ଜାଗାରେ ହିଁ କରବି। ତ ହେଥିଲାଗି ମୁଇଁ ଆସିଥିଲି ଟିକେ ଦେଖବାର୍ ଲାଗି। ତାପରେ ଟିକେ ମୋତେ ଭେନ୍ୟୁ ବି ଦେଖବାର୍ ଥିଲା, ତାକି ଫଟୋ ସୁଟ୍ ବଗେରା ଭଲସେ ହେଇପାରବା କି ନି। ଆଉ ତାପରେ ସବୁଥର ସେଲିବ୍ରେଟ୍ ହଉଛେ ବୋଲେ ସେମ୍ ସେମ୍ ପ୍ଲେସ୍ରେ ଟିକେ ସେମ୍ ସେମ୍ ଫଟୋ ଭଲ୍ ନି ଲାଗେ ନା। ହେଥିଲାଗି ମୁଇଁ ହେଟା ବି ଟିକେ ଦେଖ୍ସି କି ଜାଗା ଚେଞ୍ଜ ହେଲେ ଟିକେ ଫଟୋଜ୍ ବି ନୂଆ ନୂଆ ଆସ୍ବା, ଭଲ୍ ଲାଗ୍ବା। ହେଥିଲାଗି ଦେଖବାର୍ ଲାଗି ଆସିଥିଲୁ। ତଳେ ତ ମୋତେ କିଛି ଏନ୍ତା ପର୍ସନାଲ୍ କେବିନ୍ ମଜା ନି ଲାଗଲା, ମାନେ 10-12 ଜଣଙ୍କ ଲାଗି। ଆଉ ମଝିରେ ପୁରା ଏକଦମ ସମସ୍ତଙ୍କ ସାମ୍ନାରେ ମେନ୍ ଯେନ୍ ତାଙ୍କର ବ୍ୟାଙ୍କେଟ୍ ହଲ୍ ଥିସି, ସେ ଏରିଆଟା ଭଲ୍ ଅଛେ। ମୁଇଁ ଅଲରେଡ଼ି ବି ଆସିଛେଁ, ବାକି ସେନେ ମୋତେ ଟିକେ ପ୍ରିଭେସି ନି ମିଲେ ଲେଖେ ଲାଗଲା। ଆଉ ମୋତେ ଟିକେ ନା ମାନେ ମୁଇଁ ଯଦି ମୋର୍ ଗ୍ରୁପ୍ ସାଙ୍ଗେ ଅଛେଁ ବେଲେ ମୋତେ ଟିକେ ପ୍ରାଇଭେସି ଦରକାର, ତାକି ଅଲଗା କେହି ଏନେ ଇଣ୍ଟରଫିୟର ନି କରୁଥିବାର କଥା, କେହି ନି ଦେଖୁଥିବାର କଥା। ତ ହେଥିଲାଗି ହେନେ ବି ମୋତେ ଟିକେ ଏତେ ଭଲ୍ ନି ଲାଗଲା। ଆଉ ସବୁନୁ ଟପ୍କେ ଯେତେବେଲେ ପଲେଇ ଆସିଲୁ, ଇନେ ତ କିଛି ହିଁ ନିନ, ଲାଇକ୍ ଗୋଟେ ଷ୍ଟାଡ଼ିୟମ୍ରେ ବସଲା ଲେଖେ ଫିଲ୍ ହଉଛେ। ବେଲେ ହେଥିଲାଗି କ୍ୟାନସେଲ୍ କରିଦେଲି ମୁଇଁ, ଇନେ ନି କରେ ମୁଇଁ। ବାକି ଯେହେତୁ ଆସିଛୁଁ, ତାପରେ ମାନେ ଟ୍ରାଏ କରବାର୍ ବନସି, କାଏଁଯେ କି ପିଜ୍ଜା ମୁଇଁ ଇନର୍ କେବେ ଟ୍ରାଏ ନି କରି। ଆଉ ଯଦି ମୁଇଁ ଇନେ କରବି ବୋଲିକିନା ପ୍ଲାନିଂ କରୁଛେଁ, ଦେନ୍ ସବୁନୁ ଫାର୍ଷ୍ଟ ତ ପିଜ୍ଜା ଏ, ତ ଟିକେ ଟ୍ରାଏ କରବାର୍ କଥା, ତାକି ମୁଇଁ ଖାଇକିନା ନିଜେ ଦେଖ୍ସି ଭଲ୍ ଲାଗୁଛେ କି ନାଇଁ। ଯଦି ଭଲ୍ ନି ଲାଗୁଥିବା, ଦେନ୍ ତ ପୁରା ଟୋଟାଲ୍ ରିଜେକ୍ଟ ଏ। ତ ଫିର୍ ଆମେ ଗୋଟେ ପିଜ୍ଜା ମଗାଲୁ। ତ ବାଇ ଲୁକ୍ ଦେଖୁନ୍, ହେନ୍ତି ବି କିଛି ଏତେ ଖାସ୍ ନି ଲାଗୁଥାଇ, ଆଉ ଟେଷ୍ଟ ତ ପୁରା ୱାହିୟାତ ଥିଲା। ମୁଇଁ ତ ଏବେ ବି କହିବି କି 3Jର ପିଜ୍ଜା is the best, ମାନେ ସୁନ୍ଦରଗଡ଼ ଲାଗି ତ ପୁରା ବେଷ୍ଟ ଏ। ଆଉ କାହିଁ ବି ମୋତେ ସେ ଫ୍ଲେଭର୍ ନା ସେ ଆରୋମା କିଛି ବି ନି ମିଲେ। ବଟ୍ ମୁଇଁ ଗୋଟେ ବିଗ୍ କ୍ୟାଚଅପ୍ ଲଭର୍ ଏ, ଲାଇକ୍ ମୁଇଁ ପିଜ୍ଜା ଖାଏଁ, ଉପମା ଖାଏଁ, କିଛି ବି ଖାଏଁ, ମୋତେ କ୍ୟାଚଅପ୍ ଦରକାର। ହେଥିଲାଗି ମୁଇଁ ସବୁନୁ ପହିଲା ପିଜ୍ଜା ଆସୁ ଆସୁ କ୍ୟାଚଅପ୍ ଆଡ଼୍ କଲି। ତାପରେ ଆମେ ଖାଇବା ଷ୍ଟାର୍ଟ କଲୁ। କାଫି ଗରମ ଥିଲା, ପୁରା ଫ୍ରେଶ୍ ଫ୍ରେଶ୍ ବନେଇକି ଦେଇଥିଲା। ବାକି ବିଲକୁଲ ବି ପିଜ୍ଜା ଖାଇଲା ଲେଖେ ଲାଗୁ ହିଁ ନି ଥାଇ, ଲାଇକ୍ ଗୋଟେ ବ୍ରେଡ଼୍ ଆଉ ତାର ଉପରେ ଟିକେ ଚିଜ୍ ଖାଇଲା ଲେଖେ ଲାଗୁଥିଲା। ବିଲକୁଲ ବି ମାନେ ଗୋଟେ ଯେନ୍ ଆରୋମା ଥିସି ନା ପିଜ୍ଜାର, ଥାଇ ହିଁ ନି। ତ ମୋର୍ ତ ପୁରା ଦିମାଗ ଖରାପ ହେଇଗଲା। ତ ମୁଇଁ ଏନେ ମା'କେ କହୁଥିଲି ଯେ ପୁରା ବକବାସ ଲାଗୁଛେ ଆଉ 3Jର ସବୁଠୁ ବେଷ୍ଟ ଏ। ବଟ୍ ଅର୍ଡ଼ର କରି ସାରିଛୁଁ ବେଲେ ଆଉ କାଣା କରାଯାଇ ପାରବା, ଖାଇବାର୍ ଲାଗି ପଡ଼ବା। ତ ହେଥିଲାଗି ଆମେ ଖାଇଦେଲୁ। ଆକ୍ଚୁଆଲି ଏତେ ଖରାପ ନି ଥାଇ, କିନ୍ତୁ ଯେତେବେଳେ ଜଣେ ଗୋଟେ ବେଷ୍ଟ ଜିନିଷଟା ଟ୍ରାଏ କରି ସାରିଛେ ବେଲେ ତାର୍ ସାମ୍ନାରେ ତ ତାନୁ ଟିକେ କମ୍ ଲେଭେଲର ଗୋଟେ ଜିନିଷଟେ ମିଲବା ବେଲେ ତାକେ ଡେଫିନେଟଲି ଖରାପ ଲାଗ୍ବା। ତ ମୁଇଁ ସେଇ ହିସାବରେ ରେଟିଂ ଦଉଛେଁ। ଅଦରୱାଇଜ୍ ମାନେ ଯେନ୍ମାନେ ଏତେ ଭଲ୍ କିଛି ଟେଷ୍ଟି ବାଲା ନି ଖାଇଥିବେ ନା, ସେମାନକେ ଠିକ୍ ଠାକ୍ ହିଁ ଲାଗ୍ବା। ଇଣ୍ଟେରିୟର ଦେଖିକିନା ତ ହେନ୍ତି ବି ମୋର୍ ଷ୍ଟାର୍ଟିଂରୁ ଟିକେ ମୁଡ୍ ଅଫ୍ ହେଇଯାଇଥିଲା କି ମୁଇଁ ଇନେ ପାର୍ଟି ନି କରେ ବୋଲିକିନା ମୁଇଁ ଡିସାଇଡ଼୍ କରିଦେଇଥିଲି। ବଟ୍ ଫିର୍ ବି ଯଦି ଫୁଡ଼୍ ଭଲ୍ ଥିତା ନା, ଲାଇକ୍ ପିଜ୍ଜା ଯଦି ଭଲ୍ ଥିତା ନା, ତ ମୁଇଁ ଡେଫିନେଟଲି କରିଦେଇତି, କାଏଁଯେ କି ଅଲଗା ଖାନା ମୁଇଁ ଇନେ ଖାଇଛେଁ, ଠିକ୍ ଠାକ୍ ଲାଗ୍ସି। ବଟ୍ ମୋର୍ ମେନ୍ ଜିନିଷ୍ ଯେନ୍ଟା ଥିଲା ପିଜ୍ଜା, ହେଟା ହିଁ ବକବାସ ଲାଗଲା ବେଲେ ଆଉ କାଣା ହିଁ ପାର୍ଟି କରବି। ତ ମୋର୍ ସାଙ୍ଗେ ସାଙ୍ଗେ ପୁରା କ୍ୟାନସେଲ୍ ହେଇଗଲା ମାଇଣ୍ଡରେ କି ନାଇଁ, କେନ୍ସି ଅଲଗା ଜାଗା ଦେଖମା, ଇନେ ତ କରବାର୍ ହିଁ ନିନ। ଆଉ ଇନେ ଦେଖୁନ୍ ମା'କେ ଦେଶୀ ବୁଦ୍ଧି, ରୁଟି ତରକାରୀ ଖାଇଲା ଲେଖେ ସେ ପିଜ୍ଜାକେ ଖାଉଛନ୍। ମାନେ କାଣା କର୍ମା, ଦେଶୀପନ୍ ବାହାରେ ହିଁ ନି କେବେ ତାଙ୍କର୍ ଭିତରୁ। ଆଉ ଇନେ ଦେଖୁନ୍ ମୋର୍ ଲିପଷ୍ଟିକ୍ର ହାଲତ। ଯେବେ ବି ମୁଇଁ ପିଜ୍ଜା ୟା ବର୍ଗର ଏନ୍ତା ଟାଇପ୍ର କିଛି ଖାଇସି ୟା ଫିର୍ ନୁଡଲ୍ସ ବଗେରା ନା, ମୋର୍ ସେ ଲିପଷ୍ଟିକ୍ ଚାହେ ଯେତେ ମ୍ୟାଟ୍ ହେଇଥାଉ, ଯାହା ହେଇଥାଉ, ସେ ପୁରା ବାହାରିକିନା ସତ୍ୟାନାଶ ହେଇଯିବା ଆଉ ପୁରା ଲିକ୍ୱିଡ଼ ଲିକ୍ୱିଡ଼ ହେଇଯାଇଥିଲା। ତ ବାସ୍ ଆମେ ବହୁତ ଟାଇମ୍ ୱେଟ୍ କଲା ପରେ ଆମର ପିଜ୍ଜା ଆସିଥିଲା, ଖାଇ ଦେଇକିନା ଫଟାଫଟ ବାହାରି ଗଲୁ, କାଏଁଯେ କି 8 ବାଜି ଯାଇଥିଲା ନ। ଆଉ ଫେର୍ ଘରକେ ଆସିନା ଡିନର୍ ବନାବାର ଥିଲା। ଆଉ ଆମର ଟିକେ ହେନ୍ତି ଜଲ୍ଦି ଖାଏସନ୍, ଆଉ ବାହାରେ ଯେତେ ଯାହା ଖାଇଥାଉ, ଘରେ ଡିନର୍ ବନବାର ଜରୁରୀ ଆଏ। ତ ହେଥିଲାଗି ଆମେ ଫଟାଫଟ ତଲକେ ପଲେଇ ଆସିଲୁ। ଆଉ ଇ ଜାଗାଟା ତାଙ୍କର ମିଡିଲ୍ ଏରିଆ ଏ।
ତଲରଟା ମୁଇଁ ଟିକେ ମାନେ ଭିଡ଼ିଓ କରବାର୍ ଲାଗି ମତେ ଅଡ୍ ଲାଗଲା, କାଏଁଯେ କିଛି ଲୋକ୍ ବସିଥିଲେ, ମେ ବି ସେମାନେ ଅନକମ୍ଫର୍ଟେବଲ୍ ଫିଲ୍ କରବେ ୟା କିଛି ବି ଭାବବେ ବୋଲିକିନା ମୁଇଁ ଆଉ ସେନେ କିଛି କ୍ୟାପଚର୍ ନି କରି। ତ ବସ୍ ଆମେ ବାହାରିକିନା ପଲେଇ ଆସ୍ଲୁ। ଏଇଟା ତାଙ୍କର ବାହାରର ଏଣ୍ଟ୍ରାନ୍ସଟା ଏ, ମେନ୍ ଏଣ୍ଟ୍ରାନ୍ସଟା। ମୁଇଁ ଆଇଲା ବେଲକେ ହିଁ କ୍ୟାପଚର୍ କଲି। ଆଉ ଆସିକିନା ରାସ୍ତାରେ ଟିକେ ଆମେ ଅଟକିଥିଲୁ, ମା'କେ ଟିକେ ମେଡିସିନ ନେବାର ଥିଲା। ତ ମୁଇଁ ରୋଡ଼ରେ ଇନେ ୱେଟ୍ କରୁଥିଲି। ଆଉ ଇନେ ଦେଖୁନ୍, ଷଣ୍ଢ ବାବା କେନ୍ତା ରୋଡ଼ ଉପରେ ବସିଛନ୍, ପୁରା ବିନ୍ଦାସ ଆରାମ କରୁଛନ୍। ଗାଁ ମାନକେ ପଲେଇ ଯିବା ବେଲେ ଗାଈ ମାନକେ ଟିକେ ହର୍ନ ମାରଲେ ପୁରା ସେମାନେ ଜମ୍ପ ମାରିକିନା ଯାଇକିନା ମାଇଲେ ଦୂରେ ଠିଆ ହେସନ୍। କିନ୍ତୁ ଟାଉନରେ ଏତ୍କି ସେମାନେ ହ୍ୟାବିଚୁଏଟେଡ୍ ହେଇଗଲେନ, ତାଙ୍କେ କିଛି ଫରକ ନି ପଡ଼ବା, ପୁରା ବିନ୍ଦାସ ଏସ୍ କରୁଛନ୍ ଯେନ୍ତା ନିଜର ଘର ଏ। ଏସବୁକେ ଆମେ ସିନା ବହୁତ ଇଜିଲି ଇଗ୍ନୋର କରିଦେସୁଁ, ବଟ୍ ଏଇଗୁଡ଼ାକ ହିଁ ଆକ୍ଚୁଆଲି ଆକ୍ସିଡେଣ୍ଟର ବହୁତ ବଡ଼ ରିଜନ୍ ବନସନ୍। ବଟ୍ କାଣା କରିପାରମା, ଛାଡ଼। ତ ମେଡିସିନ ନେଇକିନା ଆମେ ପଲେଇ ଆସିଲୁ ଘରକେ। ଆଉ ଆମର୍ ଘରର ହାଲତ ଦେଖ, ସ୍ପେଶାଲି ବେଡରୁମ୍ ଆଉ ଡ୍ରଇଂ ରୁମ୍ର ହାଲତ। ମନସୁନରେ I think ସମସ୍ତଙ୍କର ଘର ଏନ୍ତା ଦିଶୁଥିବା, କିନ୍ତୁ ଇ ଜିନିଷଟା ମତେ ବହୁତ ହି ନା ଡିପ୍ରେସନ୍ ଦେସି, ଲାଇକ୍ ମତେ ପୁରା ବିରକ୍ତ ଲାଗ୍ସି ଏନ୍ତା ଦେଖିଲେ କି ସବୁଆଡ଼େ କପଡ଼ା ଫେଲା ହେଇଥିବା। କିନ୍ତୁ କାଁ କରିପାରମା, କପଡ଼ା ଶୁଖି ହିଁ ନି ବେଲେ ବାଧ୍ୟ ହେଇକିନା ଏନ୍ତା ସବୁଆଡ଼େ ଶୁଖାବାର୍ ଲାଗି ପଡ଼୍ସି, ଘର ଦୁଆର ବାହାର ଭିତର ଫ୍ୟାନ୍ ଚଲେଇ ଚଲେଇକିନା। ତ ଘର ଆସିଲା ପରେ ଏଖେନ୍ ମୋର୍ ମେନ୍ କାମ ଥିଲା ଖାନା ବନାବାର, ଲାଇକ୍ ରୁଟି ବନାବାର। ତ ହେଥିଲାଗି ମୁଇଁ ଏବେ ମୋର୍ ଅରିଜିନାଲ୍ ଅବତାରରେ ପଲେଇ ଆସିଛେଁ। ଘରେ ଚାହେ ଯେତେ ଡ୍ରେସ୍ ଥାଉ, ଯେତେ ଯାହା ନାଇଟ୍ ସୁଟ୍ ପିନ୍ଧ, ଯାହା ପିନ୍ଧ, କିନ୍ତୁ ମାର ମ୍ୟାକ୍ସି ପିନ୍ଧବାର୍ ଯେନ୍ ମଜା ଅଛି ନା, ଯେନ୍ ସୁକୁନ ମିଲସି ନା, ହେଟା ମୁଇଁ ଏଖେନ୍ ଏଖେନ୍ ଫିଲ୍ କରିପାରୁଛେଁ। ଗୁଟେ ଟାଇମ୍ ଥିଲା ଯେତେବେଲେ ମୁଇଁ ଓନ୍ଲି ଗାଧି ସାରିଲା ପରେ ୱାସରୁମ୍ରୁ ବେଡରୁମ୍ ତକ୍ ଆଇବାର୍ ଲାଗି ମ୍ୟାକ୍ସି ୟୁଜ୍ କରୁଥିଲି, because ଆମର୍ ଘରମାନଙ୍କରେ ବାଥରୁମ୍ର କଲଚର୍ ବିଲକୁଲ ବି ନିନ। ପୁରା ଦେଶୀ ପ୍ୟାରେଣ୍ଟସ୍, ଆମେ ବି ପୁରା ଦେଶୀ ଛୁଆ। ବାଥରୋବ୍ ତ ମୁଇଁ ଏଖେନ୍ ଏଖେନ୍ ଟିକେ ମୁଇଁ ଶୁନୁଛେଁ ଏବେ ଏବେ ଟିକେ ଯେତେବେଲେ ବଡ଼ ହେଲା ପରେ କି ହେଟା ବି ଗୁଟେ ଚୁଞ୍ଚଲା ଥିସି, ୱାସରୁମ୍ରୁ ବେଡରୁମ୍ ତକ୍ ଆଇବାର୍ ଲାଗି ବାଥରୋବ୍ ପିନ୍ଧବ। ବଟ୍ ଛାଡ଼ ସେ କଥା, ଆମେ ତ ଆମର୍ ଜୀବନେ ନି ଶୁନିଥାଇ। କିନ୍ତୁ ମୁଇଁ ଗୁଟେ ଏନ୍ତା ପ୍ରାଣୀ ଥିଲି କି ଯଦି ମ୍ୟାକ୍ସି ପିନ୍ଧିଛେଁ ନା, ତ ମୁଇଁ ଘରୁ ଦୁଆର ତକ୍ ବି ନି ଯାଉଥିଲି, ମତେ ଏତେ ଲାଜ ଲାଗୁଥିଲା। କିନ୍ତୁ ଏବେ ଯଦି ମତେ କିଏ ପଚରାବା କି ସବୁନୁ କମ୍ଫର୍ଟେବଲ୍ କପଡ଼ା କାଣା ତତେ ପିନ୍ଧବାର୍ ଲାଗି, ତ ମୁଇଁ ତ ପୁରା ମ୍ୟାକ୍ସି ହିଁ କହେବି। ତ ଛାଡ଼, ମୁଇଁ ମୋର୍ ଅରିଜିନାଲ୍ ଅବତାରରେ ପଲେଇ ଆସିଲି। ଆଉ ଏଖେନ୍ ମୁଇଁ ଆସିଗଲି କିଚେନ୍କେ। ଅଟା ଆକ୍ଚୁଆଲି ମୁଇଁ ଚଟକିକିନା ଯାଇଥିଲି ଯିବାର ଆଗରୁ, କାଏଁଯେ କି ମୁଇଁ ରୁଟି ବନାବାର ଅଧା ଘଣ୍ଟା ଘଣ୍ଟେ ଆଗରୁ ଚଟକିକି ରଖିଦେସି, ତାକି ବଢ଼ିଆ ସେ ପୁରା ଫୁଲା ଫୁଲା ସଫ୍ଟ ସଫ୍ଟ ରୁଟି ହେବା। ତ ବସ୍ ଏବେ ଆଉ ଟିକେ ଖାଲି ଚଟକି ଦଉଛେଁ, ତାପରେ ମୁଇଁ ଦେଖୁନ୍ ଦିନେ ଫଟାଫଟ ସେ ରୁଟି ବନେଇଦେଲି। ଇଟା ହଉଛେ ମୋର୍ ସବୁନୁ ଫେଭରେଟ୍ କାମ। ମତେ ଚାହେ ଯେତେ ଯାହା ବି କୁକିଂ କରବାର୍ ଲାଗି ପଡ଼ୁ, କିନ୍ତୁ ରୁଟି ବନାବାଟା ମୋର୍ ସବୁନୁ ଫେଭରେଟ୍ ପାର୍ଟ ଏ। ଡେଲି ଆମର୍ ଘରେ 15ରୁ 17ଟା ରୁଟି ବନସି, ଆଉ ମତେ ବନାବାର୍ ଲାଗି ପୁରା 15ରୁ 17 ମିନିଟ୍ ହିଁ ଲାଗ୍ସି, ଲାଇକ୍ ଗୁଟେ ରୁଟିକେ 1 ମିନିଟ୍, ଆହୁରି କମ୍ ଲାଗୁଥିବା, because ମୁଇଁ ଏତେ ଏକ୍ୱେଣ୍ଟେଡ୍ ହେଇଗଲିନ ବନେଇ ବନେଇକିନା ଆଉ ଏତେ ହ୍ୟାବିଟ୍ ହେଇଗଲାନ, ମତେ ବଡ଼ା ମଜା ଲାଗ୍ସି, ପୁରା ଫଟାଫଟ ଫଟାଫଟ ବନାସି। ମତେ ତ ଏନ୍ତା ଫିଲ୍ ହେସି ଲାଇକ୍ ମୁଇଁ ଏତ୍କି ରୁଟି ବନାଲିନ ମୋର୍ ଲାଇଫ୍ରେ କି ଯଦି କେନେ ଦୁନିଆରେ ରୁଟି ବନାବାର କମ୍ପିଟିସନ୍ ହଉତା ନା, ତ ମୁଇଁ ହେଥିରେ ପାର୍ଟିସିପେଟ୍ କରବାର୍ ଲାଗି ବି ପୁରା ଏଲିଜିବଲ୍ ହେଇଗଲିନ। ଛୁଆ ବେଲେ କାଚି କୁଡ଼ି ତ ସବୁ ଝିଅମାନେ ଖେଲସନ୍, କିନ୍ତୁ ହେ ଖେଳରୁ ନେଇକିନା କିଚେନ୍ ସମ୍ଭଲାବାର୍ ତକ୍ ଆଉ ଏତ୍କି ମାନେ ସଉକ୍ ସେ ଖାନା ବନାବାର୍ ତକ୍ ଜର୍ଣ୍ଣି ମୁଇଁ କେବେ ପାର କରିଦେଲି, ମୁଇଁ ନିଜେ ବି ଜାନି ନି ପାରିଲି। କେବେ ମତେ ଏତେ ଇଣ୍ଟରେଷ୍ଟ ଆସିଗଲା ଖାନା ବନାବାର୍ ଲାଗି, ଆଉ ମୁଇଁ କେବେ ଏତ୍କି ବଡ଼୍ ହେଇଗଲି କି ମାଟି ବାଲିରେ ଭାତ ଦାଲ୍ ବନେଇକିନା ଖେଲୁ ଖେଲୁ ରିଏଲ୍ର କିଚେନ୍ ସମ୍ଭଲାବାର୍ ଏଜ୍ ଆସିଗଲା। ଛାଡ଼ ସେ କଥା, ମୋର୍ ରୁଟି ବନା ସରିଯାଇଥିଲା, ମୁଇଁ ଆସିଯାଇଥିଲି। ଏତେ ବର୍ଷା ହେଲା ପରେ ବି ନା ଦେଖ ମୋର୍ ହାଲତ, ମୁଇଁ ପୁରା ଝାଲରେ ଭିଜି ଯାଇଛେଁ। ଆଉ ଇ ଯେନ୍ ପିଜ୍ଜା ଖାଇକିନା ଆସିଥିଲି, ମହାନ ପିଜ୍ଜା, ମୋର୍ ନା ପୁରା ଇଣ୍ଟେଷ୍ଟାଇନ୍ ତକ୍ ଶୁଖି ଯାଇଥିଲା ଲେଖେ ମତେ ଫିଲ୍ ହେଲା। ଉପର ସେ ଏତ୍କି ଗରମରେ ଠିଆ ହେଇକିନା ରୁଟି ବନେଇଛେଁ। ସୋ ଟିକେ ପାନି ପିଇଦେବି ଆଉ ତାର୍ ପରେ ଟିକେ ଟାଇମ୍ ବସିକିନା ଭିଡ଼ିଓ ଏଡ଼ିଟ୍ କରି ସାରିକିନା ଡିନର୍ କରିକିନା ଶୋଇ ପଡ଼ବି। ତ ବସ୍ ଏତ୍କି ହିଁ ଥିଲା ଆଜିର ଦିନ ମୋର୍। ଇ ବ୍ଲଗ୍ରେ ଏତ୍କି। ଫେର୍ ଦେଖାମା ଗୋଟେ ନେକ୍ସଟ ବହୁତ ହି ବ୍ୟୁଟିଫୁଲ୍ ସା ଭିଡ଼ିଓ ସାଙ୍ଗେ। ତବ ତକ୍ ଲାଗି see you, love you all, take care, bye, thanks for watching.